ବିଚିତ୍ର ବିଚିତ୍ର ଏ ବିଧିର ବିଧାନ। କେତେବେଳେ କାହାକୁ କେଉଁ ସ୍ଥାନରେ ରଖେ କେହି ଜାଣନ୍ତି ନାହିଁ। ସମୟର ତାଳେ ତାଳେ, ସମୟର ତାଳେ ତାଳେ ଶଗଡ଼ ଚକ ପରି ସମସ୍ତଙ୍କର ଭାଗ୍ୟ ଚକ୍ର ଘୁରି ବୁଲୁଥାଏ। ଏହା ହିଁ କେବଳ ଜ୍ଞାନୀ ମାନୀ ଜନମାନେ ହିଁ ଜାଣିଥାନ୍ତି। ହଁ, ଏହା ହିଁ କେବଳ ଜ୍ଞାନୀ ମାନୀ ଜନମାନେ ହିଁ ଜାଣିଥାନ୍ତି। କମଳା, କଣ ହଉଛି କମଳା?
ପ୍ରଭୁ,
ଶ୍ରୀମୁଖରେ କିମ୍ବା ତୁମର ବିତୃଷ୍ଣାର ଛାୟା?
ପ୍ରଭୁ, ଏଇ ଦାସୀ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ମାଗିନି, କିନ୍ତୁ ଆଜି ମୋର ଗୋଟିଏ ସଂକଳ୍ପକୁ ଆପଣଙ୍କୁ ସାକାର କରିବାକୁ ପଡ଼ିବ। ପ୍ରଭୁ, କୁହନ୍ତୁ ପ୍ରଭୁ, ଆଜି ଆପଣ ମୋ ସଂକଳ୍ପକୁ ସାକାର କରିବେ ନା ନାହିଁ? କୁହନ୍ତୁ ପ୍ରଭୁ, କୁହନ୍ତୁ।
କୁହ କମଳା, ମୁଁ ତୁମ କଥା ନିଶ୍ଚୟ ରଖିବି।
ପ୍ରଭୁ, ଏ ଦୁନିଆରେ ସବୁ କିଛି ମିଥ୍ୟା ହୋଇଥାଇପାରେ, କିନ୍ତୁ ମୃତ୍ୟୁ ହଉଛି ଧ୍ରୁବ ସତ୍ୟ। ଆଜି ନହେଲେ କାଲି ମତେ ସୂର୍ଯ୍ୟଙ୍କ ପରି ନିହାତି ଅସ୍ତ ହେବାକୁ ପଡ଼ିବ। ପ୍ରଭୁ, କିନ୍ତୁ ଗଲାବେଳେ ଯେମିତି ମୁଁ ହସ୍ତରେ ଶଙ୍ଖା ଆଉ ଶ୍ରୀମନ୍ତରେ ସିନ୍ଦୁର ନାଇ ଯିବାର ସୌଭାଗ୍ୟ ପ୍ରଦାନ କରନ୍ତୁ ପ୍ରଭୁ। ଏ ଦାସୀର ଆପଣଙ୍କ ନିକଟରେ ଏତିକି ମାଗୁଣି।
କମଳା, ଜନ୍ମ ମରଣ ବରସା କହି ନ କରନ୍ତି ପୁରୁଷ।
ପ୍ରଭୁ,
କେତେବେଳେ କେତେବେଳେ କାହାର ମୃତ୍ୟୁ କେଉଁ ରୂପ ନେଇ ଆସିଥାଏ ସେ କଥା କେହି ଜାଣିନଥାନ୍ତି। ମୁଁ ତ କେବଳ ତୁମର ସ୍ୱାମୀ, ମୁଁ କିପରି କହିପାରିବି କମଳା?
ନାଇଁ ପ୍ରଭୁ ନାଇଁ, ଆପଣ ଜାଣିଶୁଣି ଦାସୀ ପ୍ରତି ଛଳନା କରନ୍ତୁନି ଠାକୁରେ।
କମଳା,
ଆପଣ ଜାଣିଶୁଣି ଦାସୀ ପ୍ରତି ଛଳନା କରନ୍ତୁନି। ଧରୁଛି ଚରଣ ନ କର ବାରଣ, ଦାସୀ ପ୍ରତି କର ଦୟା। ଧରୁଛି ଚରଣ ନ କର ବାରଣ, ଦାସୀ ପ୍ରତି କର ଦୟା। ନହିଲେ ଆଲାରେ ଜଳିଯିବି ହେଳେ, ନହିଲେ ଆଲାରେ ଜଳିଯିବି ହେଳେ, ବିସାରିବି ମୋର କାୟାରେ। ମାୟା ଥର ଯିବି ମାୟା ଆଚରିବ, ଅଭାଗିନୀ ଦୁଃଖ କି ବା ବୁଝିବ। ମାୟା ଥର ଯିବି ମାୟା ଆଚରିବ, ଅଭାଗିନୀ ଦୁଃଖ କି ବା ବୁଝିବ। ସତ୍ୟରେ ସାବିତ୍ରୀ କରିଥିଲା ସ୍ତୁତି, ସତ୍ୟରେ ସାବିତ୍ରୀ କରିଥିଲା ସ୍ତୁତି, ତା ପ୍ରତି ହେଲ ତୁ ଦୟା। ମୋ ପାଇଁ ନିରାଶ କାହିଁକି ବାସ, କୃପା କର ଘୁଞ୍ଚି ଯାଉ।
ଆଶୀର୍ବାଦ କର ମୋ ଶଙ୍ଖା ସିନ୍ଦୁର, ଆଶୀର୍ବାଦ କର ମୋ ଶଙ୍ଖା ସିନ୍ଦୁର, ସୁମନି ମୋର ଚକା
କମଳା, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଏ।
ପ୍ରଭୁ,
ଏ ଆକାଶର କଳା ବାଦଲ ମଧ୍ୟରେ ବିଜୁଳିର କାୟା ଯେପରି ଗୋଟିଏ ମୁହୂର୍ତ୍ତ, ଠିକ ସେମିତି ଏ ଜୀବନ ହେଉଛି ଗୋଟାଏ ପାଣି ଫୋଟକା ସଦୃଶ।
ପ୍ରଭୁ,
ଏହାର ମୀମାଂସା ମୋହରି ହସ୍ତରେ ନାହିଁ କମଳା, ଏହାର ମୀମାଂସା ଅଛି କେବଳ ବିଧାତାର ହସ୍ତେ।
କଣ କହିଲେ ପ୍ରଭୁ? ଏହାର ମୀମାଂସା କେବଳ ବିଧାତାର ହସ୍ତେ? ପ୍ରଭୁ, ପ୍ରଭୁ, ଯଦି ସବୁ ବିଧିର ବିଧାନ, ତାହେଲେ କାହିଁକି ଆପଣ ସେଦିନ ମହାଭାରତ ଯୁଦ୍ଧରେ କହିଥିଲେ, କରି କରାଉଥାଏ ମୁହିଁ, ମୋ ବିନ ଅନ୍ୟ ଗତି ନାହିଁ? ପ୍ରଭୁ, ଯଦି ସବୁ ବିଧିର ବିଧାନ, ତାହେଲେ ଏଇ ମୁହୂର୍ତ୍ତରେ ପତି ପତ୍ନୀର ସବୁ ସମ୍ପର୍କକୁ ଛିନ୍ନ କରି ମୁଁ ଚାଲି ଯାଉଛି। ଆଉ ଗଲାବେଳେ ଆପଣଙ୍କୁ ଗୋଟିଏ କଥା କହିଯାଉଛି ପ୍ରଭୁ, ଏଇ ରତ୍ନାକର ସାଗର ନନ୍ଦିନୀ ପଦ୍ମାଳୟା ଆଜି ଆପଣଙ୍କ ନାମ ଧରି ଆତ୍ମହତ୍ୟା କରିବ। ହଁ ପ୍ରଭୁ, ଏଇ ରତ୍ନାକର ସାଗର ନନ୍ଦିନୀ ପଦ୍ମାଳୟା ଆଜି ଆପଣଙ୍କ ନାମ ଧରି ଆତ୍ମହତ୍ୟା କରିବ, ଆତ୍ମହତ୍ୟା।
କମଳା, କମଳା, କ୍ରୋଧ ସମ୍ବରଣ କର କମଳା। ମନୁ ମାନ ଅଭିମାନ ତେଜ୍ୟ କରିଦିଅ। ନିଶ୍ଚୟ ନିଶ୍ଚୟ ରଖିବି ତୁମର ଏଇ ଶଙ୍ଖା ସିନ୍ଦୁର। ବିଳାପନ କର ଲକ୍ଷ୍ମୀ, ରଖିବି ମୁଁ ତୁମ ମାନ, ରଖିବି ମୁଁ ତୁମ ମାନ, ବିଳାପନ କର ଲକ୍ଷ୍ମୀ।
ନିଶ୍ଚୟ ବଜ୍ର ହେବ ତୁମର ଏଇ ଶଙ୍ଖା ସିନ୍ଦୁର।
ସତ କହୁଛନ୍ତି ପ୍ରଭୁ?
କମଳା,
ସତରେ ମୋ ଶଙ୍ଖା ସିନ୍ଦୁର ବ୍ରଜ ହବ ଏଇ ଦୁନିଆ ଦାଣ୍ଡରେ?
କମଳା।
ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଦେବର୍ଷି।
ମାତାକୁ ଦେଇଥିବା ବାର୍ତ୍ତା ରକ୍ଷା କରିପାରିବେ ତ?
ମାନେ କଣ ହେଇଛି ଦେବର୍ଷି?
ଦେବର୍ଷି, ତୁମେ କଣ କହୁଛ ଦେବର୍ଷି?
ପ୍ରଭୁ।
ଏ ସଂସାରରେ କେହି ପ୍ରିୟ ବୋଲି ଯଦି ମୋର ଜଣେ ଥାଆନ୍ତି, ତେବେ ସେ ହେଉଛନ୍ତି ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ଆଉ ତାଙ୍କୁ ଦେଇଥିବା ବଚନ ମୁଁ ରକ୍ଷା କରିପାରିବିନି, ଏକଥା ତୁମେ କହିପାରୁଛ ଦେବର୍ଷି?
ନାରାୟଣ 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 ନାରାୟଣ। ଏକଥା ମୁଁ କହୁନି ପ୍ରଭୁ, କହୁଛି ତୁମ କଲା କର୍ମର ଫଳ। ନାରାୟଣ ନାରାୟଣ। ଆଉ ଅଳ୍ପ ଦିନେ ତୁମର ମୃତ୍ୟୁ ହେବ ସନ୍ନିକଟ।
ଦେବର୍ଷି,
ଆଉ ତୁମକୁ ନର୍କ କୁଣ୍ଡରେ ପକାଇବା ପାଇଁ ସୂର୍ଯ୍ୟଙ୍କ ସୁତ ଯମ କରୁଛି ଏକ ନର୍କ କୁଣ୍ଡର ଆୟୋଜନ।
ଦେବର୍ଷି,
ଆଉ ସେଇ ନର୍କ କୁଣ୍ଡରେ ପଡ଼ିବେ ଆପଣ।
ଦେବର୍ଷି,
ଶୁଣ ମୋ ବାଣୀ ମା ପଦ୍ମାଳୟା, ହେ ଚକ୍ରପାଣି, ଶୁଣ ମୋ ବାଣୀ ମା ପଦ୍ମାଳୟା, ହେ ଚକ୍ରପାଣି।
ଦେବର୍ଷି, ଦେବର୍ଷି,
ଶୁଣ ମୋ ବାଣୀ ମା ପଦ୍ମାଳୟା, ହେ ଚକ୍ରପାଣି।
ଦେବର୍ଷି,
ହରବୁଡ଼ି ହେଲା ଅନ୍ତର ପାଣି, ଦୂରେ ଦେଖ କାଳ ଡାକ ଦେଲାଣି। ହରବୁଡ଼ି ହେଲା ଅନ୍ତର ପାଣି, ଦୂରେ ଦେଖ କାଳ ଡାକ ଦେଲାଣି। ଶିରୁ ମେଲାଣି ଏବେ ନୀଳମଣି, ବିଧାତା ଲେଖିଛି ନୂଆ କାହାଣୀ।
ଦେବର୍ଷି, ନାଇଁ ଦେବର୍ଷି,
ଶୁଣ ମୋ ବାଣୀ ମା ପଦ୍ମାଳୟା, ହେ ଚକ୍ରପାଣି। ନୀଳମଣି ସୁତ ଖୋଳିଅଛି ଗାତ, କରିବେ ହେ ନୀଳମଣି। ଅଜନ୍ତା ରାଜଳା ଲଭିବେ କମଳ,
ନାଇଁ ଦେବର୍ଷି।
ନୀଳମଣି ସୁତ ଖୋଳିଅଛି ଗାତ, କରିବେ ହେ ନୀଳମଣି। ଅଜନ୍ତା ରାଜଳା ଲଭିବେ କମଳ, ସତ୍ୟ ମୋର ଏହି ବାଣୀ। ବୁଡ଼ିଯିବ ବେଳ ହେବ ଅନ୍ଧାର, ଜୀବନକୁ ସଂସାର। ଶୁଣିଲେ ଏ କଥା ଥରିଯାଏ ମଥା, ଛାତିରୁ କଲିଜା ହେଉଛି ଫାଳି। ଶୁଣ ମୋ ବାଣୀ ମା ପଦ୍ମାଳୟା,
କଣ କହିଲେ ଦେବର୍ଷି ତମେ? ସେ ପାଷାଣ୍ଡ ତମର ଦେବଦାସ, ସେ ପୁଣି ମୋ ପ୍ରଭୁଙ୍କ ପାଇଁ ଖୋଳୁଛି ଏକ ନର୍କ କୁଣ୍ଡ। ମତେ ବିଧବା ସଜେଇବ ଏଇ ଦୁନିଆ ଦାଣ୍ଡରେ? ନାଇଁ ଦେବର୍ଷି, ନାଇଁ ଦେବର୍ଷି, ଏହା କେବେ ବି ସମ୍ଭବ ନୁହେଁ ଦେବର୍ଷି, ଏହା ହେଉଛି ଅସମ୍ଭବ।
ନାରାୟଣ ନାରାୟଣ। ସମ୍ଭବ ମାତା, ସବୁ ସମ୍ଭବ।
ମାନେ
କାରଣ ଯମଙ୍କ ସହିତ ତାଙ୍କର ଗୁରୁଦେବ ମହାଦେବ ଶଙ୍କର ଅଛନ୍ତି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ପ୍ରଭୁ, ଏଥର ନିଜ ଜୀବନକୁ ବଞ୍ଚାଇବା ପାଇଁ କିଛି କରନ୍ତୁ ଉପାୟ ପ୍ରଭୁ, କିଛି କରନ୍ତୁ ଉପାୟ।
ଉପାୟ? ଏଥିରେ ଉପାୟ କରିବାର କଣ ଅଛି ବର୍ଷେ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ନାରାୟଣ ନାରାୟଣ।
ଏ ଦୁନିଆରେ ଜନ୍ମ ଲାଭ କରିଥିବା ପ୍ରାଣୀମାନେ ନିଶ୍ଚୟ ଦିନେ ନା ଦିନେ ମୃତ୍ୟୁର ନିକଟବର୍ତ୍ତୀ ହୁଅନ୍ତି। ବରଂ ସୂର୍ଯ୍ୟସୁତ ଯମକୁ ତାଙ୍କର କାର୍ଯ୍ୟ କରିବାକୁ ଦିଅ, କାରଣ କଠୋର କର୍ତ୍ତବ୍ୟ ନିକଟରେ କାହାର ବି ସ୍ଥାନ ନାହିଁ। ହଁ, କାହାର ବି ସ୍ଥାନ ନାହିଁ।